ମୟୂରଭଞ୍ଜ ଜିଲ୍ଲା ବିଦ୍ୟାଳୟ ସମୂହ ଦୌଡ଼କୁଦ ଓ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବିଦ୍ୟାଳୟ ସମୂହର ତିନିଦିନିଆ ଦୌଡ଼କୁଦ ଓ କ୍ରିକେଟ ପ୍ରତିଯୋଗିତା ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ ଯୋଗଦେଇ ସରକାର ସ୍କୁଲ ସ୍ତରରେ କ୍ରୀଡ଼ାକୁ ପ୍ରାଥମିକତା ଦେଇଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ପ୍ଲାଟଫର୍ମ ବୋଲି କହିଥିଲେ। ଏଥିରେ ହାରଜିତ ଏକ ପ୍ରସଙ୍ଗ ନୁହଁ, ଭାଗ ନେବା ହିଁ ଗୁରୁତ୍ୱ ବହନ କରେ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଆଶିଷ କୁମାର ମହନ୍ତ, ସମ୍ବିଧାନ ମହାପାତ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ବିଷ୍ଣୁ କୁମାର ଅଗ୍ରୱାଲ, କରଞ୍ଜିଆ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକ, ଜିଲ୍ଲା ପିଇଟି ଆସୋସିଏସନର ସମ୍ପାଦକ ଡିପିଇଓ ତଥା ଜିଲ୍ଲା ଖେଳକୁଦ ସଂଘର ସଂଗଠନ ସମ୍ପାଦକ ଭାଗୀରଥୀ ମଲ୍ଲିକ, କରଞ୍ଜିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଚାଳନା ସଭାପତି କାର୍ତ୍ତିକ ମହାନ୍ତ ପ୍ରମୁଖ ଯୋଗଦେଇ ଜିଲ୍ଲାର ସମସ୍ତ ବ୍ଲକରୁ ଆସି କୃତକାର୍ଯ୍ୟ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ଆଶୀର୍ବଚନ ଦେବା ସହିତ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। କରଞ୍ଜିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ବିଇଓ ତରୁ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଖଲିଲ ରୁଲ ରେହମାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ମଞ୍ଚକୁ ସ୍ୱାଗତ କରିବା ସହିତ ପୁଷ୍ପବୃକ୍ଷ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ଏନ୍ଏସିର ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସେ କବିତା ଛଳରେ କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲେ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଜିଲ୍ଲାର ନାମ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି କ୍ରୀଡ଼ା ସମାରୋହରେ ବ୍ୟକ୍ତିଗତ ସ୍ତରରେ ଚାମ୍ପିୟନ ହୋଇଥିଲେ 17 ବର୍ଷ ବାଳକ ବର୍ଗରେ ରାଜେଶ ଶେଖର ଠାକୁର, ରାଇରଙ୍ଗପୁର ବ୍ଲକ, ବାଳିକା ବର୍ଗରେ ଠାକୁରମୁଣ୍ଡା ବ୍ଲକର ଯମୁନା ମହାନ୍ତ, ସେହିପରି 14 ବର୍ଷ ବାଳକ ବର୍ଗରେ ଖୁଣ୍ଟା ବ୍ଲକର ଯଶବନ୍ତ ବେହେରା, ବାଳିକା ବର୍ଗରେ ଯଶୀପୁର ବ୍ଲକର କମଳିନୀ ମାରାଣ୍ଡି ବିବେଚିତ ହୋଇଥିଲେ। ଗ୍ରୁପରେ 17 ବର୍ଷ ବାଳକ ବର୍ଗରେ ରାଇରଙ୍ଗପୁର ବ୍ଲକ, ବାଳିକା ବର୍ଗରେ ଠାକୁରମୁଣ୍ଡା ବ୍ଲକ, ସେହିପରି 14 ବର୍ଷ ବାଳକ ବର୍ଗରେ ରାଇରଙ୍ଗପୁର ବ୍ଲକ ଓ ବାଳିକା ବର୍ଗରେ ଯଶୀପୁର ବ୍ଲକ ଚାମ୍ପିୟନ ହୋଇ ମୁଖ୍ୟ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ପରେ କ୍ରୀଡ଼ା ପତାକା ଅବତରଣ କରି ଅତିଥିଙ୍କୁ ହସ୍ତାନ୍ତର କରିଥିଲେ ଓ ମଶାଲ ଅଗ୍ନି ନିର୍ବାପିତ ହୋଇଥିଲା। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ପରିଚାଳନା ଦୁର୍ଗା ମହାନ୍ତ, ମନୋଜ କୁମାର ସାହୁ, ଦୀପ୍ତି ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।